Hi friends, welcome back to Bharati Classes. ଆପଣ ସମସ୍ତଙ୍କୁ ଭାରତୀ କ୍ଲାସେସ୍ରେ ସ୍ୱାଗତ। ତ ଆଜି ଆମେ କୋଣାର୍କ ବିଷୟର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର କରିବା। ତ ଆପଣ ଯଦି କୋଣାର୍କ ବିଷୟଟି ପଢ଼ିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଅନେକ ଗୁଡ଼ିଏ ପ୍ଲେଲିଷ୍ଟର, ଆପଣ ସେଠି ଭିଜିଟ୍ କରନ୍ତୁ। ସୁନ୍ଦର ସରଳ ଭାଷାରେ ଆମର କୋଣାର୍କ ବିଷୟ ଗୁଡ଼ିକୁ ପଢ଼ାଯାଇଛି, ଆପଣ ସେଠୁ ପାଇପାରିବେ। ତା ସହିତ ଯଦି ହ୍ୱାଟ୍ସଆପ୍ରେ ଜଏନ୍ କରିନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରନ୍ତୁ। ଯଦି ଇନଷ୍ଟଲ୍ କରିକି ଆକାଉଣ୍ଟ ଖୋଲିଛନ୍ତି, ତେବେ ଉପରେ ଗୋଟିଏ ସର୍ଚ୍ଚ ଆଇକନ୍ ଅଛି, ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। ପାଖାପାଖି ଆପଣଙ୍କ ଭଳି 7000 ଷ୍ଟୁଡେଣ୍ଟ, ପାଖାପାଖି କେତେ, 7000 ଷ୍ଟୁଡେଣ୍ଟ ସେଠି ଅଛନ୍ତି। ବହୁତ ସାରା ଅପଡ଼େଟ୍ ସେଠି ଦିଆଯାଉଛି, ଆପଣ ସେଠି ଜଏନ୍ କରିପାରିବେ। ତ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ରହିଛି, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଏଇଟା କେଉଁଠି ଅଛି ନା ତୁମ ବହିର ଫାଷ୍ଟ ପେଜ୍ ଯେଉଁଠି କବି ପରିଚୟ ଅଛି, କବି ପରିଚୟର ଶେଷ ଧାଡ଼ିରେ ଲେଖାଯାଇଛି କ'ଣ? କୋଣାର୍କ ମନ୍ଦିରର ଦଧିନଉତି କହିବା ବା ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ତ ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ, ଆପଣ ଯାଇକି ବହି ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ବନେଇଥିଲି, ଯେଉଁଥିରେ ପଢ଼େଇଥିଲି ଆପଣମାନଙ୍କୁ, ସେଇଠି ମଧ୍ୟ ମୁଁ କହିଥିଲି କି ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ମୁଖ୍ୟତଃ ଆସିଥାଏ। କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗଟି ନାଟ୍ୟାୟିତ। କାରଣ ଏଇ କୋଶ୍ଚିନ୍ଟିକୁ କେହି ପିଲା ପଢ଼ିନଥାନ୍ତି, କାରଣ ସେଇଟା ବକ୍ସ ଭିତରେ ଥାଏ କବି ପରିଚୟରେ ଆଉ ଶେଷକୁ ଥାଏ, ତ ସମୟ କାହାଙ୍କର ନଜର ନଥାଏ। 2 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ନରସିଂହ ଦେବ ଚନ୍ଦ୍ରଭାଗାର ତୀରରେ, କେଉଁଠି? ଚନ୍ଦ୍ରଭାଗାର କୂଳରେ ବା ତୀରରେ ସୂର୍ଯ୍ୟଙ୍କୁ ନମସ୍କାର କଲେ। 3 ନମ୍ବର ପ୍ରଶ୍ନ, ଧରମା ମା କେତେ ଦିଅଁକୁ ପୂଜା କରି ଧରମାକୁ ପାଇଛି ବୋଲି କହିଲେ? ଧରମାର ମା ଲକ୍ଷେ ଦିଅଁ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। କେତେ ଦିଅଁ? ଲକ୍ଷେ ଦିଅଁ। 4 ନମ୍ବର ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏଇ ଯେଉଁ ଉକ୍ତିଟି ଏହା କାହାର? ଏହା ଶିବେଇ ସାଆନ୍ତରାଙ୍କ ଉକ୍ତି, ରାଜାଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରା। 5 ନମ୍ବର ପ୍ରଶ୍ନ, ଶୁଭ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଲା? ଶୁଭ ପ୍ରଭାତରେ ରାଜାଙ୍କର ମାଙ୍କର ଶେଷ ଇଚ୍ଛା ପୂରଣ କରିବା କଥା ମନେ ପଡ଼ିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ ମା ହେଉଛନ୍ତି ଛାୟା ମହାଦେବୀ। 7 ନମ୍ବର ପ୍ରଶ୍ନ, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍କଳରେ ସୂର୍ଯ୍ୟ ଦେବତାଙ୍କର, କାହାଙ୍କର? ସୂର୍ଯ୍ୟ ଦେବତାଙ୍କର ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। 8 ନମ୍ବର ପ୍ରଶ୍ନ, ଶାମ୍ବ କିଏ? ଶାମ୍ବ କିଏ? ଶ୍ରୀକୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। କିଏ? ଶ୍ରୀକୃଷ୍ଣଙ୍କର ପୁତ୍ର। 9 ନମ୍ବର ପ୍ରଶ୍ନ, ଶାମ୍ବ କେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ? ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। କେଉଁଥିରେ? କୁଷ୍ଠ ବ୍ୟାଧିରେ ସିଏ ଆକ୍ରାନ୍ତ ହୋଇଥିଲେ ବା କୁଷ୍ଠ ରୋଗରେ। ନେକ୍ସଟ ପ୍ରଶ୍ନ, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ରୋଗମୁକ୍ତ ହେଲେ। 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହି ଉକ୍ତିଟି ରାଜା ନରସିଂହ ଦେବ ନିଜେ କହିଛନ୍ତି। 12 ନମ୍ବର ପ୍ରଶ୍ନ, ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ରାଜା ମନ୍ଦିର ତୋଳା ଦାୟିତ୍ୱ ଶିବେଇ ସାଆନ୍ତରାଙ୍କ ଉପରେ ଅର୍ପଣ କଲେ। କାହାଙ୍କ ଉପରେ? ଶିବେଇ ସାଆନ୍ତରା। 13 ନମ୍ବର ପ୍ରଶ୍ନ, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା। କେଉଁ ଗଣ୍ଡ? ପଦ୍ମତୋଳା ଗଣ୍ଡ। 14 ନମ୍ବର ପ୍ରଶ୍ନ, ଧରମାର ବାପା କିଏ? ବିଶୁ ମହାରଣା ଜଣେ ବରିଷ୍ଠ କାରିଗର, ସେ ହେଉଛନ୍ତି ଧରମାର ବାପା। 15 ନମ୍ବର ପ୍ରଶ୍ନ, ଧରମାର ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଧରମାର ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି ମନ୍ଦିର ତୋଳାଇବା ପାଇଁ। ମହାରାଜା ସରି ଚନ୍ଦ୍ରଭାଗା ଠି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ଏ ଯେଉଁ ଉକ୍ତିଟା ଅଛି, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି ନା ଏହା ଆଗନ୍ତକୁ କହିଛି। ଯେଉଁ ଆଗନ୍ତକୁ ଆସିଥିଲା କାହାଙ୍କୁ ଭେଟ କରିବା ପାଇଁ? ଧରମାର ମାଆଙ୍କୁ ଭେଟ କରିବା ପାଇଁ ସନ୍ଦେଶ ବାତିନି ନେଇ ଆସିଥିଲା, ସେଇ ଆଗନ୍ତକୁ କହିଛି। 17 ନମ୍ବର ପ୍ରଶ୍ନ, ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ଦେଉଳ ତୋଳା 12 ବର୍ଷ ଧରି ଚାଲିଛି। 18 ନମ୍ବର ପ୍ରଶ୍ନ, କେତେ ଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? 1200 ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି। କେତେ ଜଣ? 1200 ବଢ଼େଇ। 19 ନମ୍ବର ପ୍ରଶ୍ନ, ଦେଉଳରେ କେଉଁଟି ବସିପାରି ନାହିଁ? ଦେଉଳରେ ଦଧିନଉତିଟି ବସିପାରି ନାହିଁ। 20 ନମ୍ବର ପ୍ରଶ୍ନ, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏହାର କାହାର ଉକ୍ତି? ଯେତେବେଳେ ଆଗନ୍ତୁକଟି ଫେରି ଯାଇଥିଲା, ଧରମାର ମାଆଙ୍କ ସହିତ ଦେଖା କରିଥିଲା। ଆପଣ ଯଦି ବିଷୟଟି ପଢ଼ିନାହାନ୍ତି, ପ୍ରଥମେ ବିଷୟ ପଢ଼ିବାକୁ ମୁଁ କହିବି। ଧରମାର ମାଆଙ୍କ ସହିତ ଯେତେବେଳେ ଆଗନ୍ତୁକ ଦେଖା କରିଛି, ଦେଖା କରିସାରିଲା ପରେ ସବୁ କଥା ହେଇସାରିଛି କି 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ, କ'ଣ ହେବ, ସରିଲା ପରେ ସେ ଯେତେବେଳେ ଫେରିଛି, ସେତେବେଳେ କହିଛି କି ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ। ତ ଏହା କାହାର ଉକ୍ତି? ଏହା ଆଗନ୍ତୁକର ଉକ୍ତି। ନେକ୍ସଟ ପ୍ରଶ୍ନ, ଧରମାକୁ କିଏ ସାହା ହେବ ବୋଲି ତା ମା କହିଛି? ତ ଦେଖ, ଏଇ ପ୍ରଶ୍ନରେ ସମସ୍ତଙ୍କର ଡାଉଟ୍ ଥାଏ କି ବଡ଼ ଠାକୁର ହେବ ନା ମଙ୍ଗଳା ମା ହେବ। ତ ଏଇଠି ମନେ ରଖ, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି। ଧରମା ନିଜେ ତା ମାଆକୁ କ'ଣ କହିଛି କି ବଡ଼ ଠାକୁର ତାର ସାହା ହେବେ। ଧରମା ନିଜେ କହିଛି କି ଜଗନ୍ନାଥ ବା ବଡ଼ ଠାକୁର, କିନ୍ତୁ ଧରମାର ମା କହିଛନ୍ତି କି ତୁ ମଙ୍ଗଳା ମାଙ୍କୁ ସୁମରଣ କରିକି ଯା। ତ କ୍ଲିଅର ହେଇଗଲା, ଧରମା ନିଜେ କହିଛି ବଡ଼ ଠାକୁର, ମାନେ ଆପଣ ଏମିତି କନେକ୍ଟ କରିଦିଅନ୍ତୁ କି ଧରମା, ଜଗନ୍ନାଥ, ଆଉ ଧରମା କ'ଣ ଜଣେ ପୁରୁଷ, ଜଗନ୍ନାଥ ମଧ୍ୟ କ'ଣ ପୁରୁଷ, ଆଉ ଧରମାର ମା ଜଣେ କ'ଣ ସ୍ତ୍ରୀ, ମା ମଙ୍ଗଳା ମଧ୍ୟ କ'ଣ ସ୍ତ୍ରୀ। ତ ଏଇଟା ଆପଣ ବୁଝିପାରିବେ ମାନେ କ'ଣ ସ୍ତ୍ରୀଲିଙ୍ଗ ଯିବ। ତ ଏମିତି ମନେ ରଖିଦେବେ କି ଧରମା କ'ଣ କହିଛି ନା ବଡ଼ ଠାକୁର ତାର ସାହା ହେବେ, କିନ୍ତୁ ଧରମାର ମା କହିଛି କ'ଣ ମଙ୍ଗଳା ମାଙ୍କୁ ତୁ ସୁମରଣ କରିକି ଯା, ସେ ତୋ ପଥ ସଠିକ୍ କରିଦେବେ। ଏଇଟାରେ ପ୍ରାୟ ପିଲାଙ୍କ ଡାଉଟ୍ ଥାଏ। ତ କରେକ୍ଟ ଆନ୍ସର କ'ଣ ହେବ? ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି, ଅର୍ଥାତ୍ ଧରମା ତା ମାଆକୁ କହିଛି କି ମା, ମୋତେ ବଡ଼ ଠାକୁର ସାହା ହେବେ। ତ କ'ଣ ବଡ଼ ଠାକୁର ସାହା ହେବ ବୋଲି ଧରମା ତା ମାଆକୁ କହିଛି। 22 ନମ୍ବର ପ୍ରଶ୍ନ, କାହାଙ୍କୁ ସୁମରଣ କରି ଅନୁକୂଳ କରି ଯିବାକୁ ଧରମାର ମା କହିଲେ? ଧରମାର ମା କ'ଣ କହିଲେ କି ମଙ୍ଗଳା ମାଙ୍କୁ ସୁମରଣ କରି ଅନୁକୂଳ ଯିବା ପାଇଁ ଧରମା ମା କହିଲେ। 23 ନମ୍ବର ପ୍ରଶ୍ନ, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଧରମା କୋଳି ବାଡ଼ି, ବରକୋଳି ଆଉ ମୁଦି ନେଇ ନିଜ ବାପାଙ୍କ ନିକଟକୁ ଗଲା। 24 ନମ୍ବର ପ୍ରଶ୍ନ, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ ଯେଉଁ ଉକ୍ତିଟା ଅଛି ଏହା ଦ୍ୱିତୀୟ ଶିଳ୍ପୀଙ୍କର ଉକ୍ତି। ତ ମୁଁ ଏଇଠି ଆପଣମାନଙ୍କୁ କହିବି ଆଜ୍ଞା, ଆପଣ କୋଣାର୍କ ଯଦି ପଢ଼ିନାହାନ୍ତି ତେବେ ଯାଇକି ସେ ଭିଡ଼ିଓ ଦେଖନ୍ତୁ, କାରଣ ମୁଁ ସେଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଛି। ଏଇଠି ମଧ୍ୟ କହିଦେଉଛି କି ଏଇ ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ ଆଉ ଶିଳ୍ପୀଗଣ ସମସ୍ତଙ୍କର ଯାହା ସବୁ ଉକ୍ତି ଅଛି ଆପଣ ସେଇଟା ମନେ ରଖନ୍ତୁ। ପରୀକ୍ଷାରେ ଗୋଟିଏ ମାର୍କ ତ ଏଥିରୁ ଆସିବାଟା 99.99% ସିଓର, ଏଥିରୁ ଗୋଟିଏ ମାର୍କ ଆସିବା, କାରଣ ଆପଣ ଯେତେ ପୂର୍ବ ପ୍ରିଭିୟସ୍ ପ୍ରଶ୍ନ ଦେଖନ୍ତୁ, ଗୋଟିଏ ମାର୍କର ପ୍ରଶ୍ନ ଏଇ କୋଣାର୍କ ବିଷୟରୁ ଯଦି ବି ଆସିବ ତ ନିଶ୍ଚିତ ଭାବରେ ତାହା ଆସିବ କି ଏହା କାହାର ଉକ୍ତି। ଯଦି ଏଇ ଉକ୍ତି ବିଷୟରେ ଆସେ, ଏହା ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ, କାରଣ ଏଇଠି ବହୁତ କନଫ୍ୟୁଜନ୍ ହୁଅନ୍ତି ପିଲାମାନେ। ତ ଏଇ ଶିଳ୍ପୀମାନଙ୍କର ଉକ୍ତି ଗୁଡ଼ିକ ମନେ ରଖିବାକୁ ତୁମକୁ ନିତ୍ୟାନ୍ତ ଭାବରେ ପଡ଼ିବ। 25 ନମ୍ବର ବା ଶେଷ ପ୍ରଶ୍ନ କ'ଣ ରହିଛି ଦେଖ, ଧରମା ଶେଷରେ କେଉଁଠି ଝାସ ଦେଇଛି? ଧରମା ଶେଷରେ ସମୁଦ୍ରରେ ଝାସ ଦେଇଛି। କେଉଁଠି? ସମୁଦ୍ରରେ ଝାସ ଦେଇଛି। ତ 25ଟା କ୍ୱେଶ୍ଚନ୍ ସରିଲା। ଆପଣଙ୍କର କେତେ ମାର୍କ ରହିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ହ୍ୱାଟ୍ସଆପ୍ରେ ଜଏନ୍ ହୋଇନଥିଲେ ଜଏନ୍ ହେଇପାରିବେ, ଆଉ ଟେଲିଗ୍ରାମରେ ଜଏନ୍ ହେଇକି ଆମକୁ ସପୋର୍ଟ ଜଣାଇ ପାରିବେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।